ବର୍ତ୍ତମାନ ଏବେ ବର୍ଷା ସିଜନ ଚାଲିଛି। ବର୍ତ୍ତମାନ ପିଇବା ସମୟରେ ପାଣିକି ଗରମ କରିକି ପିଅନ୍ତୁ। ସବୁବେଳେ ଖାଇବା ସମୟରେ ସାବୁନରେ ହାତ ଧୋଇକି ଭାତ ଖାଆନ୍ତୁ। ଘର ଚତୁଃପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଏହି ଦିନମାନଙ୍କରେ ଅଧିକ ଡାଇରିଆ ହୋଇଥାଏ। ଡାଇରିଆ ହେଲେ ଦିନକୁ 3 ଥର ପତଳା ଝାଡ଼ା ହୋଇଥାଏ। ଝାଡ଼ା ହେଲେ ଜିଙ୍କ ବଟିକା ଖାଆନ୍ତୁ। 5 ଗିଲାସ ORS ପାଣି ମିଶେଇକି ପିଅନ୍ତୁ। ଝାଡ଼ା ଯିବା ସମୟରେ ଚପଲ ବ୍ୟବହାର କରନ୍ତୁ ଏବଂ ମଶାରୀ ଟାଣିକି ଶୁଅନ୍ତୁ। ମ୍ୟାଲେରିଆରୁ ମୁକ୍ତ ପାଆନ୍ତୁ। ବିଶେଷ କରି ଝରଣା ପାଣି ପିଅନ୍ତୁ ନାହିଁ। ଝରଣା ପାଣିରେ ଜୀବାଣୁ ଅନେକ ମିଶିକି ଆସିଥାଏ। ଝାଡ଼ା ହେଲେ କି ବିଶେଷ କରି ଏନ୍ଏମ୍ ବା ଆଶା ପାଖକୁ ଯାଆନ୍ତୁ। ORS ପାଣି ପିଅନ୍ତୁ, ଜିଙ୍କ ବଟିକା ଖାଆନ୍ତୁ, ପାଣିକୁ ଗରମ କରିକି ପିଅନ୍ତୁ, ସବୁବେଳେ ମଶାରୀ ଟାଣିକି ଶୁଅନ୍ତୁ।